ଆଜି ଆମେ କଲେକ୍ଟର ପାଖକୁ ଆସିଥିଲୁ, ଆମ ଗୋଟେ ମେମୋରାଣ୍ଡମ୍ ଦେଲୁ। ଆମେ ତାଙ୍କୁ ଦାବି କରିଛୁ, ଆପଣଙ୍କ ମୋଚି ଛକରୁ ଯେଉଁ ପୁରୁଣା ବଜାର ଛକ ରୋଡ଼ ବହୁତ କଦର୍ଯ୍ୟ ଅବସ୍ଥାରେ ଅଛି। ବାରମ୍ବାର ବାରମ୍ବାର କରିବାକୁ ଚେଷ୍ଟା ଉଦ୍ୟମ କଲେ ସତ୍ତ୍ୱେ ବିଧାୟକର ଅନ୍ୟ ଲୋକମାନେ ସେଠିକା ବିରୋଧ କରିକି କିଛି ଦଳୀୟ କଂଗ୍ରେସ ଦଳର କାଉନସିଲର ତାଙ୍କ ସମ୍ପର୍କୀୟ କାମକୁ ଆସିକି ଅଟକେଇଲେ। ରାମନବମୀ ସମୟରେ ହେବାର ଥିଲା, ବର୍ତ୍ତମାନ ବହୁତ ଅବସ୍ଥା ଖରାପ ଅଛି। ଆମେ ସେଇ ରୋଡ଼କୁ ସମ୍ପୂର୍ଣ୍ଣ କରିବା ପାଇଁ କଲେକ୍ଟର ମହୋଦୟ ପାଖକୁ ଆସିଥିଲୁ ଦାବି କରିବା ପାଇଁ। ଆମେ ଆଶା ରଖୁଛୁ ଯେ କଲେକ୍ଟର ମହୋଦୟ ଏଥିରେ ଇଣ୍ଟରଫେୟାର କରିକି ଆମ କାମଟା ହେଇଯିବ। ଆମେ ଚାହୁଁଛୁ କାମଟା ଶୀଘ୍ର ହେଉ, ଆଉ ସେମାନେ ଯେଉଁ ଅଟକାଉଛନ୍ତି ସେଟାକୁ କଲେକ୍ଟର ମହୋଦୟ ଇଣ୍ଟରଫେୟାର କରନ୍ତୁ। ଆମକୁ କାମ ଦରକାର। ଆଉ ସେ ଚାଲିବା ଅବସ୍ଥାରେ ନାହିଁ ରୋଡ଼। କାହିଁକି ଯେଉଁମାନେ ଏ ଅବସ୍ଥାକୁ ପହଞ୍ଚେଇଛନ୍ତି ସେଇମାନେ କାନ୍ଦୁଛନ୍ତି, ରୋଡ଼ ହେଉନି, ରୋଡ଼ ହେଉନି। କିନ୍ତୁ ଏମାନଙ୍କ ପାଖରେ ଇସ୍ୟୁ କିଛି ନାହିଁ ନା, ସେ ରୋଟି କେମିତି ଶିଖିବେ ରାଜନୀତି ରୋଟି କି ଆମେ ଲୋକଙ୍କ ପାଇଁ କାନ୍ଦୁଛୁ, କିନ୍ତୁ କନ୍ଦଉଛି କିଏ ଲୋକଙ୍କୁ? ଲୋକଙ୍କର କିଏ ଉନ୍ନତି ଚାହୁଁନି, ସେ ପୂର୍ଣ୍ଣ ବଜାରର ଉନ୍ନତି ଚାହୁଁନାହାନ୍ତି ଯେଉଁମାନେ ଏ କାମକୁ ବିରୋଧ କରୁଛନ୍ତି।
ଯେ ଆମ ମୋଚି ଛକରୁ ପୁରୁଣା ପର୍ଯ୍ୟନ୍ତ ଯେଉଁ ରାସ୍ତା ଲମ୍ବି ଯାଇଛି ଦୀର୍ଘ, ଏଟା ମଧ୍ୟ ଉତ୍ତରବାହିନୀ ପର୍ଯ୍ୟନ୍ତ ଯାଇଛି, ଏପଟେ ହଳଦୀଡି ପର୍ଯ୍ୟନ୍ତ ଯାଇଛି। ସେ ରାସ୍ତାର ଆପଣ ସମସ୍ତେ ୟା ପୂର୍ବରୁ ମଧ୍ୟ ଜାଣିଛନ୍ତି, ବିଗତ 20 ମସିହା 21 ମସିହା ଯେତେବେଳେ ଆମର ହେଇଥିଲା 20 ମସିହା ଟେଣ୍ଡର, ସେ ଟେଣ୍ଡର କାର୍ଯ୍ୟରେ ଯେଉଁ ଟେଣ୍ଡର ପାଇଥିଲା ଯେଉଁ ଲୋକଟି, ସେ ମଧ୍ୟ ତାକୁ କେସ୍ କରିକି ବନ୍ଦ କରି ରଖିଛି ହାଇକୋର୍ଟରେ। ପରବର୍ତ୍ତୀ ସମୟରେ ମାନ୍ୟବର ବିଧାୟକ, ଆମର ଯେଉଁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସେ ତାଙ୍କ ଚେଷ୍ଟାରୁ ପୁଣି ପୂର୍ତ୍ତ ବିଭାଗର ଉପର ମହଲରେ ଯାଇ ରାଜ୍ୟରୁ କିଛି ପଇସା ଆଣିଲେ, ସେ ପରମାନେଣ୍ଟ ୟାକୁ ଯେମିତି ସ୍ଥାୟୀ ତାର ମରାମତି ହେବ ବୋଲି। ସ୍ଥାୟୀ ମରାମତି ହେବାର କାର୍ଯ୍ୟ ସବୁ ରେଡ଼ି ହେଇଥିଲା, ସବୁ 16ଟି ଆପଣଙ୍କ ହାଇୱାରେ ପିଚୁ ଥିଲା, ସବୁ ରକମ ସରଞ୍ଜାମ ରେଡ଼ି ହେଇକି ଆପଣ ଗତ ରାମନବମୀଙ୍କ 2 ଦିନ ପୂର୍ବରୁ, ଶୋଭାଯାତ୍ରାର 2 ଦିନ ପୂର୍ବରୁ କାମ ଆରମ୍ଭ କରିଥିଲେ। ଟେଣ୍ଡର ଯିଏ ନେଇଛନ୍ତି କଣ୍ଟ୍ରାକ୍ଟର, ସେ ଏହି ସମୟରେ କିଛି ଯେଉଁ କଂଗ୍ରେସର କାଉନସିଲର ଏବଂ କିଛି ସ୍ୱାଧୀନ କାଉନସିଲର, କିଛି ତାଙ୍କର ସହଯୋଗୀମାନେ ବଳପୂର୍ବକ ତାକୁ ବନ୍ଦ କଲେ। ବନ୍ଦ।